ହାଏ ଫ୍ରେଣ୍ଡସ୍, ଲୋପା ଫ୍ୟାସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଅସ୍ତ୍ର ସହିତ ବ୍ଲାଉଜ୍ କେମିତି କଟିଂ କରାଯାଏ। ଦେଖନ୍ତୁ, ପ୍ରଥମେ ଆମେ ଅସ୍ତ୍ର କାଟିବା, ତାପରେ ଆମେ ବ୍ଲାଉଜ୍ କାଟିବା। ବ୍ଲାଉଜ୍ କପଡ଼ା କେବେ ବି ଆଗେ କାଟିବା ନାହିଁ, ସବୁବେଳେ ଆଗେ ଅସ୍ତ୍ର କପଡ଼ା କାଟିବେ, ତାପରେ ବ୍ଲାଉଜ୍ କପଡ଼ା କାଟିବେ। ଆସନ୍ତୁ ମେଜରମେଣ୍ଟ କ'ଣ ଅଛି ଦେଖିବା। ଲମ୍ବା ଅଛି 13, କାନ୍ଧ ଅଛି 5.5, ଛାତି ଅଛି 32, କାଖ ଅଛି 5.5, ଆଗ ବେକ 6 ଇଞ୍ଚ, ପଛ ବେକ 9 ଇଞ୍ଚ, ଅଣ୍ଟା 28, ହାତର ଲମ୍ବା 4.5, ହାତର ମହୁରି ଅଛି 10 ଇଞ୍ଚ। ଏଇ ମେଜରମେଣ୍ଟ ଅନୁସାରେ ଆମେ ଆଜି କପଡ଼ା କଟିଂ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଟୁ ଫୋଲ୍ଡର ଅସ୍ତ୍ର ନେଇଛି। ଆଗେ ଅସ୍ତ୍ର କଟିଂ କରିବା, ତାପରେ ଅସ୍ତ୍ର ଉପରେ ଆମେ କପଡ଼ା କଟିଂ କରିବା। ଦେଖନ୍ତୁ, ମୁଁ ଅସ୍ତ୍ରକୁ ଦୁଇ ଭାଗ କରି ରଖିଛି। ଆପଣ ଏମିତି ଟୁ ଫୋଲ୍ଡ କରିକି ଅସ୍ତ୍ର ଆଗେ କାଟିବେ। ଦେଖନ୍ତୁ, ପ୍ରଥମେ ଆମେ ଲମ୍ବା ନେବା। ଯେହେତୁ ମୁଁ ଆଗେ ବ୍ୟାକ୍ ସାଇଡ଼୍ କଟିଂ କରିବି, ସେଥିପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ମୋର ଲମ୍ବା ଥିଲା 13, ମୁଁ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେଲି, 14ରେ ମୁଁ ଚିହ୍ନ ଦେଲି। ଦେଖନ୍ତୁ, ଆଗେ ଏଠି ଗୋଟେ ସିଧା ଲାଇନ୍ଟା ଟାଣିଦେବା, କାହିଁକିନା କପଡ଼ା ବଙ୍କା ଥିବ, ସେଥିପାଇଁ ସିଧା ଲାଇନ୍ ଗୋଟେ ଟାଣି ଦେଇକି ମୁଁ ସେଇଠୁ 14 ଇଞ୍ଚରେ ଚିହ୍ନ ଦେଲି। ବ୍ୟାକ୍ ସାଇଡ଼୍ ପାଇଁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲି। ଦେଖନ୍ତୁ, ସେପଟେ 14 ଇଞ୍ଚର ଚିହ୍ନ ଦେଲି, ଏପଟେ ଗୋଟେ 14 ଇଞ୍ଚର ଚିହ୍ନ ଦେଇକି କପଡ଼ା ସିଧା ହେବା ପାଇଁ ମୁଁ ଗୋଟେ ସିଧା ଲାଇନ୍ଟା ଆଗେ ଟାଣିଦେବି, ତାପରେ ସେଇଠୁ ଆମେ ମାପ ଦେବା। ଦେଖନ୍ତୁ, ଆମର ଲମ୍ବା ମାପ ପରେ ଆମେ ଏବେ କାନ୍ଧର ମାପ ନେବା। କାନ୍ଧ ମୁଁ 5.5ରେ ଗୋଟେ ଚିହ୍ନ ଦେବି। କାନ୍ଧର ଠିକ୍ ତଳକୁ ଆମେ କାଖର ମାପ ନେବା। କାଖ ବି ସେଇ 5.5ରେ ଗୋଟେ ଚିହ୍ନ ଦେଲି। ତାପରେ ଏ ଦୁଇଟା ପଏଣ୍ଟକୁ ଆମେ ସିଧା ଗାର ଟାଣିକି ଜଏଣ୍ଟ କରିଦେବା ଏବଂ ୟାର ତଳକୁ ଆମେ ଛାତିର ମାପ ନେବା। ଦେଖନ୍ତୁ, ଛାତି ଅଛି ଆମର 32। 32ର ଚାରି ଭାଗରୁ ଗୋଟେ ଭାଗ ହେଲେ ଆମର ହେଉଛି 8 ଇଞ୍ଚ। ତାପରେ 2 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ଏକ୍ସଟ୍ରା ନେବା। 10 ଇଞ୍ଚରେ ଆମେ ଚିହ୍ନ ଦେବା। ଦେଖନ୍ତୁ, ପ୍ରଥମେ ଆମେ 8 ଇଞ୍ଚରେ ଚିହ୍ନ ଦେବା, କାହିଁକିନା 32ର ଚାରି ଭାଗରୁ ଗୋଟେ ଭାଗ ହେଲେ 8 ଇଞ୍ଚ ହେଉଛି। ତାପରେ ଆମେ 2 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍ ନେବା। ତାପରେ ଏ ତିନିଟା ପଏଣ୍ଟକୁ ଆମେ ସିଧା ଲାଇନ୍ ଟାଣିକି ଜଏନ୍ କରିଦେବା। ଦେଖନ୍ତୁ, ଏଇଟା ଫିଟିଂ ଲାଇନ୍ ଆଉ 2 ଇଞ୍ଚ ଏକ୍ସଟ୍ରା। ତାପରେ ଏଇଟା ଆମେ ଆର୍ମ ହୋଲ୍ର ସେପ୍ ଦେବା ପାଇଁ ବ୍ୟାକ୍ ସାଇଡ଼୍ ପାଇଁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ତାପରେ ଏଇଠୁ ଆମେ ଆର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା, ଇଞ୍ଚ ଟେପ୍କୁ ଭାଙ୍ଗିଦେବା, ମିଡ଼ିଲ୍ ପଏଣ୍ଟ ବାହାର ପଡ଼ିଲା। ତାପରେ ଏଇଠୁ ଆମେ ଏଇଟାକୁ ଆର୍ମ ହୋଲ୍ର ସେପ୍ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଧୀରେ ଧୀରେ ଆପଣ ଆର୍ମ ହୋଲ୍ର ସେପ୍ ଦେବେ। ତାପରେ ଏଇଠୁ ଆପଣ 2-3 ପଏଣ୍ଟ ତଳକୁ ଡାଉନ୍ କରିବେ। ତାପରେ ଆମେ ବେକର ଚଉଡ଼ା ନେବା। ବେକର ଚଉଡ଼ା ମୁଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେଇଛି। ତାପରେ ଆମେ ବେକର ଲମ୍ବା, ବ୍ୟାକ୍ ସାଇଡ଼୍ ପାଇଁ ବେକର ଲମ୍ବା 9 ଇଞ୍ଚ ଅଛି, 9 ଇଞ୍ଚରେ ଗୋଟେ ଚିହ୍ନ ଦେବି। ତାପରେ ଆମେ ତଳୁ ଏଇଟାକୁ ଟିକେ ଚଉଡ଼ା କରିବା। ମୁଁ ତଳୁ 2.5 ଇଞ୍ଚ ନେଇଛି, କିନ୍ତୁ ଉପରେ ମୁଁ ସେଇ 2 ଇଞ୍ଚ ରଖିଛି, ତଳେ ମୁଁ 2.5 ଇଞ୍ଚ ନେଇଛି। ଆପଣ ଉପରୁ କେବେ ବି ଅଧିକା ଚଉଡ଼ା କରିବେନି। ଯଦି ଚଉଡ଼ା କରିବେ, କେବଳ ତଳୁ ହିଁ ଆପଣ ଚଉଡ଼ା କରିବେ, ନହେଲେ କାନ୍ଧ ଘଷିବ। ଦେଖନ୍ତୁ, ତାପରେ ମୁଁ ଏଇଟାକୁ ଗୋଲ ସେପ୍ ଦେଉଛି। ଆପଣ ଚାହିଁଲେ ବ୍ୟାକ୍ ସାଇଡ଼୍ରେ ଆପଣ ଯେକୌଣସି ଡିଜାଇନ୍ ମଧ୍ୟ କରିପାରିବେ। ତାପରେ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ଥିଲା ଆମର 28। 28ର ସେଇ ଚାରି ଭାଗରୁ ଗୋଟେ ଭାଗ ନେବା, 7 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆମର ଏଠି ଗୋଟେ ପ୍ଲିଟ୍ ପଡ଼ିବ, 1 ଇଞ୍ଚର ପ୍ଲିଟ୍ ପଡ଼ିବ ଏଠି। ସେଇଥିପାଇଁ ଆମେ ସେଇ ପ୍ଲିଟ୍ ପାଇଁ ଏକ୍ସଟ୍ରା ଆମେ 1 ଇଞ୍ଚ ନେବା, ନହେଲେ କପଡ଼ା ସର୍ଟ ପଡ଼ିଯିବ। ତାପରେ ଆମେ ଯେଉଁ ଉପରେ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଏଠି ମଧ୍ୟ ସେମିତି 2 ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ, ତାପରେ ଏଇଠି ଏଇ ଦୁଇଟା ପଏଣ୍ଟକୁ ଆମେ ଯୋଡ଼ିକି ସିଧା ଲାଇନ୍ ଟାଣିଦେବା। ତାପରେ ଏଠି ମଧ୍ୟ ସେମିତି ସିଧା ଲାଇନ୍ ଟାଣିଦେବା। ଦେଖନ୍ତୁ, ଏଠି ଯେଉଁ ଆମେ ଏକ୍ସଟ୍ରା 1 ଇଞ୍ଚ ନେଇଥିଲେ ପ୍ଲିଟ୍ ପାଇଁ, ସେଇଟା ଆମେ ଏଇ ଜାଗାରେ ପକାଇବା। ଦେଖନ୍ତୁ, 4 ଇଞ୍ଚରେ ଆମେ ଗୋଟେ ଚିହ୍ନ ଦେବା। ତାପରେ ଉପରକୁ ମଧ୍ୟ ସେଇ 4 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ସିଧା ଲାଇନ୍ଟା ଟାଣିଦେବା। ଦେଖନ୍ତୁ, ତାପରେ ଏପଟରୁ ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ ଆଉ ଏପଟରୁ ମଧ୍ୟ ହାଫ୍ ଇଞ୍ଚ, ଦୁଇ ସାଇଡ଼ରୁ ହାଫ୍ ହାଫ୍ ଇଞ୍ଚରେ ଚିହ୍ନ ଦେଇକି ଟୋଟାଲ୍ ହେଲା ଆମର 1 ଇଞ୍ଚ। ତାପରେ ଏଇଟାକୁ ଆମେ ଏଇଠି ଚିହ୍ନ ଦେଲେ ଏଇଟା ଆମର ପ୍ଲିଟ୍ ପଡ଼ିବ। ଦେଖନ୍ତୁ, ତାପରେ ଏଇଠି ଆମେ ଉପରକୁ ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ଉପରକୁ ଚିହ୍ନ ଦେବା। ତାପରେ ଏଇଠି ଯେଉଁ ପ୍ଲିଟ୍ ପଡ଼ିଯିବ ଆମର, ସେଇଠୁ ଏଇଟାକୁ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଏଇଟା କ'ଣ ପାଇଁ ମୁଁ ହାଫ୍ ଇଞ୍ଚ ଉପରକୁ ଦେଇକି ଏଇଟା ସିଧା ଲାଇନ୍ଟା ଟାଣିଲି, କାହିଁକିନା ଆମର ଯେତେବେଳେ ପ୍ଲିଟ୍ ପଡ଼ିବ, ଦୁଇ ସାଇଡ଼୍ରେ ଦୁଇଟା ପ୍ଲିଟ୍ ପଡ଼ିବ। ପ୍ଲିଟ୍ ପଡ଼ି ସାରିଲା ପରେ ଏଇଟା ଟିକେ ତଳୁ ଖସିଯିବ, କପଡ଼ାଟା ଟିକେ ତଳୁ ଖସି ଆସିବ। ସେଇଥିପାଇଁ ମୁଁ ଏଇଟାକୁ ହାଫ୍ ଇଞ୍ଚର ଚିହ୍ନ ଦେଇକି ଏଟାକୁ ପ୍ଲିଟ୍ ପକାଇ ସାରିଲା ପରେ କଟିଂ କରିଦେବେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ୟାକୁ ଏବେ କଟିଂ କରିଦେବା। ବ୍ୟାକ୍ ସାଇଡ଼୍ ଏବେ କଟିଂ ହେଇଯାଇଛି। ଆମେ ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଆସନ୍ତୁ, ଆମେ ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ପ୍ରଥମେ ଆମେ ଲମ୍ବା ନେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ଲମ୍ବା ଆମର ଯେତିକି ଥିବ, ସେଥିରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା ଫ୍ରଣ୍ଟ ସାଇଡ଼୍ ପାଇଁ। ଆମର 13 ଇଞ୍ଚ ଲମ୍ବା ଥିଲା, ମୁଁ ଏଠି 14.5 ଇଞ୍ଚ ନେଇଛି। ତାପରେ ଆମେ ସେମିତି କାନ୍ଧର ମାପ ନେବା। ତାପରେ ବ୍ୟାକ୍ ସାଇଡ଼୍ ପାଇଁ ଆମର ଯାହା କାନ୍ଧ ଥିଲା, ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ କାନ୍ଧ ସେମିତି ସେଇଆ ରହିବ। ତାପରେ ଆମେ କାଖର ମାପ ମଧ୍ୟ ସେଇ ଯେମିତି 5.5 ନେଇଥିଲେ, କାଖ ମଧ୍ୟ ସେମିତି 5.5 ଚିହ୍ନ ଦେବା। ତା ତଳକୁ ଆମେ ସେଇ ଛାତିର ମାପ ନେବା। ସେମ୍ ଆମେ ବ୍ୟାକ୍ ସାଇଡ଼୍ରେ ଯାହା ରଖିଥିଲେ, ସେଇ 8 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆମେ ଏକ୍ସଟ୍ରା 2 ଇଞ୍ଚ ନେବା। ସେଇ 8 ଇଞ୍ଚରେ ଗୋଟେ ଚିହ୍ନ ନେଲି, ଆମେ ଏକ୍ସଟ୍ରା 2 ଇଞ୍ଚ ନେଇକି ପୁଣି ସିଧା ଲାଇନ୍ଟା ଟାଣିଦେବା। କିନ୍ତୁ ଏଇଠି ଆମେ 1 ଇଞ୍ଚର ଚିହ୍ନ ଦେବା। ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚରେ ଦେଇଥିଲେ, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଆମେ 1 ଇଞ୍ଚ ଚିହ୍ନ ଦେବା। ତାପରେ ଏଇଟା ଯେଉଁ ଆମେ ଆର୍ମ ହୋଲ୍ର ସେପ୍ ଦେବା, ଟିକେ ଭିତରୁ ଆମେ ଏମିତି ସେପ୍ ନେବା। ବ୍ୟାକ୍ ସାଇଡ଼୍ରେ ଆମେ ପୁରା ସିଧା ଏମିତି ଗୋଲ ସେପ୍ ଦେଇଥିଲେ, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଆମେ ଟିକେ ଭିତରୁ ସେପ୍ ଦେବା। ତାପରେ ବେକର ଚଉଡ଼ା ସେଇ 2 ଇଞ୍ଚ ନେବା। ବେକର ଲମ୍ବା ଥିଲା ଆମର 6 ଇଞ୍ଚ, 6 ଇଞ୍ଚରେ ଗୋଟେ ଚିହ୍ନ ଦେବା ଏବଂ ତାକୁ ସବୁ ଜଏନ୍ କରିବା। ଜଏନ୍ କରି ମୁଁ ଏଠି ଆମେ ଗୋଲ ସେପ୍ ଦେଇଦେଉଛି। ଦେଖନ୍ତୁ, ତାପରେ ଆମେ ଏଇ କପଡ଼ା ଗୁଡ଼ାକୁ କାଟିକି ସାଇଜ୍ କରିଦେବା, କାହିଁକିନା ଆମର ଏକ୍ସଟ୍ରା କପଡ଼ା ଏଠି କିଛି ଆଉ ଆବଶ୍ୟକ ନାହିଁ। ଆମର କେବଳ ଏତିକିରେ ହିଁ ଆମେ ଚିହ୍ନ ଦେବା। ତାପରେ ଭି ପଟି ପାଇଁ 11 ଇଞ୍ଚରେ ଚିହ୍ନ ଦେବି ଗୋଟେ। ଆପଣ ଭି ପଟି ପାଇଁ ସବୁବେଳେ କାନ୍ଧ ପଟରୁ ହିଁ ଚିହ୍ନ ଦିଅନ୍ତୁ। ତଳ ପଟରୁ ହିଁ ଚିହ୍ନ ଦେଲେ ଚଳିବ, କିନ୍ତୁ କାନ୍ଧ ପଟରୁ ଚିହ୍ନ ଦେଲେ ଫିଟିଂଟା ହିଁ ଠିକ୍ ଆସିବ। ଦେଖନ୍ତୁ, ମୁଁ 11 ଇଞ୍ଚରେ ଭି ପଟି ପାଇଁ ଚିହ୍ନ ଦେଲି। ତାପରେ ଏଇଠୁ ହାଫ୍ ଇଞ୍ଚ ଉପରକୁ ଗୋଟେ ଚିହ୍ନ ଦେଇକି ଆମେ ଏ ସାଙ୍ଗରେ ଜଏନ୍ କରିବା। ଦେଖନ୍ତୁ, ତାପରେ ଆମେ କଟୋରୀର ମାପ ନେବା। କଟୋରୀର ମାପ ମୁଁ 32 ସାଇଜ୍ ପାଇଁ 5 ଇଞ୍ଚରେ ଦେଉଛି। ଆପଣଙ୍କର ଯଦି ଦେଖିବେ ପଫ୍ ସାଇଜ୍ ଟିକେ ବଡ଼ ଅଛି, ତାହେଲେ 5 ଇଞ୍ଚରୁ ଆଉ 2-3 ପଏଣ୍ଟ ଅଧିକା ମଧ୍ୟ ନେଇପାରିବେ। ତାପରେ ବେକ ପଟରୁ 1 ଇଞ୍ଚ ଆଉ ଆର୍ମ ହୋଲ୍ ପଟରୁ 2.5 ଇଞ୍ଚରେ ଚିହ୍ନ ଦେଇକି ଏ ତିନିଟା ପଏଣ୍ଟକୁ ଆମେ ଜଏନ୍ କରିବା। ଦେଖନ୍ତୁ, ଆମର କଟୋରୀର ମାପ ଦିଆହେଇଯାଇଛି। ତାପରେ ଆମେ ଅଣ୍ଟାର ମାପ ନେବା। ଅଣ୍ଟାର ମାପ ଯାହା ଥିଲା 7 ଇଞ୍ଚରେ ଆମେ ସେଇ ଚିହ୍ନ ଦେବା। ତାପରେ ହୁକ୍ ପଟି ବଟମ୍ ପଟି ପାଇଁ, ହୁକ୍ ପଟି ବଟମ୍ ପଟି ପାଇଁ ଏକ୍ସଟ୍ରା ହାଫ୍ ଇଞ୍ଚ ମୁଁ ନେଇଛି। ତାପରେ 2 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍। ତାପରେ ଏ ପଏଣ୍ଟକୁ ୟା ସହିତ ଆମେ ଜଏନ୍ କରିବା। ତାପରେ ଏଠି ମଧ୍ୟ ଏ ପଏଣ୍ଟ ସହିତ ୟାକୁ ଜଏନ୍ କରିବା। ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ୟାକୁ କଟିଂ କରିବା। ଦେଖନ୍ତୁ, ପ୍ରଥମେ ଆମର ଭି ପଟି ବାହାରି ପଡ଼ିଲା। ତାପରେ ଏସ୍ ପଟି ଆମେ ବାହାର କରିବା। ଦେଖନ୍ତୁ, ଏଥିରେ ଏସ୍ ପଟି ଆଉ କଟୋରୀ ଆମର ଦୁଇଟା ପିସ୍ ବାହାରିବ। କଟୋରୀ ବାହାରି ସାରିଲା ପରେ ଆମେ ସେ କଟୋରୀକି ଆମେ ଏବେ ବଡ଼ କପଡ଼ା ଉପରେ ପକାଇକି ଆମେ ବଡ଼ କରିବା। ଦେଖନ୍ତୁ, ଏସ୍ ପଟି ଭି ପଟି ଆମର ବାହାରି ପଡ଼ିଲା।
ତାପରେ ଆମେ କଟୋରିକି ଏବେ ବଡ଼ କରିବା। ଦେଖନ୍ତୁ, ବଡ଼ କପଡ଼ା ଉପରେ କଟୋରିକି ପ୍ରଥମେ ଦୁଇ ଖଣ୍ଡ କରିଦେବା, ଦୁଇ ପିସ୍ କରିଦେବା। ଉପର ପିସ୍ଟା ଟିକେ ଯେମିତି ବଡ଼ ରହିବ, ତଳ ପଟଟା ଯେମିତି ଟିକେ ଛୋଟ ରହିବ। ଦେଖନ୍ତୁ, ମୋର ଉପର ପଟଟା ଟିକେ ବଡ଼ ଅଛି, ତଳ ପଟ ମଧ୍ୟ ଟିକେ ଛୋଟ ଅଛି। ୟାକୁ ଆମେ ଦୁଇ ପିସ୍ କରିଦେବା। ତାପରେ ଆମେ ବଡ଼ କପଡ଼ା ଉପରେ ରଖିକି ଆମେ ତାକୁ କଟୋରିକି ବଡ଼ କରିବା। ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ କଟୋରୀ, ଏଇଟା ହେଉଛି ସେକେଣ୍ଡ କଟୋରୀ। ପ୍ରଥମେ ଫାଷ୍ଟ କଟୋରିକି ଆମେ ବଡ଼ କରିବା। ଦେଖନ୍ତୁ, ଆମର କଟୋରୀ ଯେମିତି ବାହାରିଥିଲା ଆମେ ସେମିତି ଆଗେ ଗୋଟେ ଡ୍ର କରିଦେବା। ଦେଖନ୍ତୁ, ଯାହା ଥିଲା ମୁଁ ଆଗେ ସେଇଭଳିଆ ଗୋଟେ ଡ୍ର କରିଦେଲି। ତାପରେ ଆମେ ୟାକୁ ବଡ଼ କରିବା। ଦେଖନ୍ତୁ, ଏପଟରୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ସେପଟରୁ ମଧ୍ୟ 1 ଇଞ୍ଚ ଏକ୍ସଟ୍ରା ନେଇକି ଚିହ୍ନ ଦେଲେ। ତାପରେ ୟାକୁ ଆଗେ ଆମେ ସିଧା ଲାଇନ୍ କରି ସିଧା ଲାଇନ୍ ଗୋଟେ ଟାଣିଦେବା। ତାପରେ ଦେଖନ୍ତୁ, ଏହାର ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଦେଖନ୍ତୁ, ଇଞ୍ଚ ଟେପ୍କୁ ଆମେ ଏମିତି ଭାଙ୍ଗିଦେବା, ତାର ସହଜରେ ମିଡ଼ିଲ୍ ପଏଣ୍ଟ ବାହାରି ପଡ଼ିଲା। ତାପରେ ସେଇଠୁ ମିଡ଼ିଲ୍ ପଏଣ୍ଟରୁ ତଳକୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ, ତାପରେ ଏଠୁ ଆମେ ଏଠିକି ଜଏନ୍ କରିବା। ତାପରେ ଇଏ ପଏଣ୍ଟରୁ ପଏଣ୍ଟକୁ ଆମେ ଜଏନ୍ କରିବା। ଦେଖନ୍ତୁ, ତାପରେ ଏଠି ଆମେ ବେକ ପଟରୁ କିଛି ଏକ୍ସଟ୍ରା ବଢ଼ାଇବା ଆବଶ୍ୟକ ନାହିଁ, ବେକ ବହୁତ ଚଉଡ଼ା ହେଇଯିବ। ତାପରେ ଉପରୁ ଖାଲି କେବଳ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଉପରୁ ହାଫ୍ ଇଞ୍ଚ ନେଇକି ଏମିତି ଆମେ ଧୀରେ ଧୀରେ ଗୋଲ ସେପ୍ କରିକି ଏଥିରେ ଆମେ ଜଏନ୍ କରିବା। ଦେଖନ୍ତୁ, ଆମର ଫାଷ୍ଟ କଟୋରୀ ଆମର କମ୍ପ୍ଲିଟ୍ ହେଇଯାଇଛି। କଟିଂ କରିବା ଆମେ ଏବେ। ଦେଖନ୍ତୁ, ଆମର ଫାଷ୍ଟ କଟୋରୀ ଏବେ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମେ ଏବେ ସେକେଣ୍ଡ କଟୋରୀକି ବଡ଼ କରିବା। ଦେଖନ୍ତୁ, ଫାଷ୍ଟ କଟୋରୀର ଆମର ଲମ୍ବା ଯାହା ଥିଲା, ଆମେ ସେକେଣ୍ଡ କଟୋରୀରେ ମଧ୍ୟ ଲମ୍ବା ସେଇଆ ରଖିବା। ଦେଖନ୍ତୁ, ଯାହା ଥିଲା ଫାଷ୍ଟ କଟୋରୀ ଆମେ ଲମ୍ବା ସେଇଆ ନେଇଗଲେ। ତାପରେ ଦେଖନ୍ତୁ, ଗୋଟେ ପଟ ଟିକେ ବଡ଼ ଅଛି ଆଉ ଗୋଟେ ପଟ ଟିକେ ଛୋଟ ଅଛି। ଏ ଛୋଟ ପଟରେ ଯାହା ଆମର ଅଛି ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ, ଛୋଟ ପଟରେ ମୋର 2 ଇଞ୍ଚ ଥିଲା, ମୁଁ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେଇକି 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏପଟେ ମଧ୍ୟ ସେଇ 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଆମେ ୟାକୁ ସିଧା ଲାଇନ୍ ଟାଣି ଗୋଟେ ବକ୍ସ ବନେଇଦେବା। ଦେଖନ୍ତୁ, ତାପରେ ଆମେ ଆର ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କରିସାରିଲା ପରେ ଦେଖନ୍ତୁ, ମିଡ଼ିଲ୍ ପଏଣ୍ଟରୁ ଆମେ ହୁକ ପଟି ବଟମ୍ ପଟି ଆଡ଼କୁ 1 ଇଞ୍ଚ ଡାଉନ୍ କରିବା। ତାପରେ ଏପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା। ତାପରେ ୟାକୁ ମିଡ଼ିଲ୍ ପଏଣ୍ଟରୁ ଏପଟକୁ ଏଟାକୁ ଜଏନ୍ କରିବା। ତାପରେ ତାକୁ ମଧ୍ୟ ଜଏନ୍ କରିବା। ଦେଖନ୍ତୁ, ତଳ ପଟରୁ ମଧ୍ୟ ହାଫ୍ ଇଞ୍ଚ ଉପରକୁ ନେଇକି ତାର ମିଡ଼ିଲ୍ ପଏଣ୍ଟରୁ ଏଇ ଗୋଟେ ସାଇଡ଼୍ ଆମେ ଏମିତି ଜଏନ୍ କରିବା। ଦେଖନ୍ତୁ, ସେକେଣ୍ଡ ପାର୍ଟ ଆମର କମ୍ପ୍ଲିଟ୍ ହେଇଯାଇଛି। ସେକେଣ୍ଡ ପାର୍ଟ ଏବେ କଟିଂ କରିଦେବା। ଦେଖନ୍ତୁ, ଏଇଟା ହେଲା ଫାଷ୍ଟ କଟୋରୀ, ଏଇଟା ହେଉଛି ସେକେଣ୍ଡ କଟୋରୀ। ଦୁଇଟା ଯାକ କଟୋରୀ ବଡ଼ ହେଇଯାଇଛି। ଆମେ ଏବେ ହାତର କଟିଂ କରିବା। ହାତର ଲମ୍ବା ଦେଖନ୍ତୁ 4.5 ଅଛି, ହାତର ମହୁରି 10 ଇଞ୍ଚ ଅଛି। ପ୍ରଥମେ ଆମେ ଲମ୍ବା ନେବା। ଲମ୍ବା ଅଛି 4.5, ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, 5.5ରେ ଚିହ୍ନ ଦେବା। କାହିଁକିନା ଆମେ ଏଇଟା ଅସ୍ତ୍ର ପକା ବ୍ଲାଉଜ୍ କରୁଛନ୍ତି, ସେଥିପାଇଁ ଆମେ ହାତ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ, ଏଇଠି ଆମେ ସିଧା ଲାଇନ୍ଟା ଟାଣିଦେଲେ ଆମର 5.5ରେ ଚିହ୍ନ ଦେଇକି, ତାପରେ ଆମେ ଏଇଠି ଆଗେ ଆର୍ମ ହୋଲ୍ ଡାଉନ୍ କରିବା ଆମେ 2.5 ଇଞ୍ଚରେ, କାହିଁକିନା ଆମର ହାତର ଲମ୍ବା ଅଛି 4.5, ସେଇଥିପାଇଁ ଆମେ 2.5 ଇଞ୍ଚରେ ଏଟାକୁ ଡାଉନ୍ କରିବା ଆର୍ମ ହୋଲ୍ର ସେପ୍ ଦେବା ପାଇଁ। ତାପରେ ଆମେ 4.5 ନେଇଥିଲେ ଆମର ହାତର ଲମ୍ବା, 4.5ରେ ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, ଯେଉଁଠି 4.5 ହେଉଛି ଆମେ ସେଇଠି ଆଗେ ଗୋଟେ ଚିହ୍ନ ଦେଇଦେବା। ସେଇଟା ହେଉଛି ଆମର ହାତର ସିଲେଇ କରିସାରିଲା ପରେ ଆମେ 4.5 ରହିବ। ଏଠି ହାଫ୍ ଇଞ୍ଚ ଯିବ, ଆଉ ଉପର ପଟରେ କାନ୍ଧ ଯେଉଁ ଜଏଣ୍ଟ ହେବ, ସେଠି ମଧ୍ୟ ହାଫ୍ ଇଞ୍ଚ ଯିବ। ସେଥିପାଇଁ 1 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି। ତାପରେ ଏଇଟା ମୁଁ 2.5 ଇଞ୍ଚ ନେଇଛି, କାହିଁକିନା ହାତର ଲମ୍ବା 4.5 ଅଛି। ତାପରେ ଆମେ ହାତର ମହୁରି ନେବା, 10 ଇଞ୍ଚ ଅଛି, ତାର ଅଧା ହେଲେ 5 ଇଞ୍ଚ। ଆମେ 5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆମେ ସିଲେଇ ମାର୍ଜିନ୍ ଏକ୍ସଟ୍ରା ନେବା 1.5 ଇଞ୍ଚ ବା 2 ଇଞ୍ଚ। ତାପରେ ଦେଖନ୍ତୁ, ଏହାର ହାତର ଫର୍ମୁଲା ଅନୁସାରେ ଆମେ ଏଇଟାକୁ ଆର୍ମ ହୋଲ୍ ଡାଉନ୍ କରିବା। ଦେଖନ୍ତୁ, ହାତର ଫର୍ମୁଲା ହେଲା ଆମର ଛାତିର 4 ଭାଗରୁ ଭାଗେ ମାଇନସ୍ 2। ଦେଖନ୍ତୁ, ଛାତି ଥିଲା 32, ତାର 4 ଭାଗରୁ ଭାଗ ହେଲେ 8 ଇଞ୍ଚ, ମାଇନସ୍ 2 ହେଲେ ଆମର ହେଉଛି 6 ଇଞ୍ଚ। 6 ଇଞ୍ଚରେ ଆମେ ଚିହ୍ନ ଦେବା ଆର୍ମ ହୋଲ୍ ଡାଉନ୍ ପାଇଁ। ଦେଖନ୍ତୁ, 6 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଲି। ତାପରେ ଏକ୍ସଟ୍ରା ଆମେ 2 ଇଞ୍ଚ ନେଲେ ସିଲେଇ ମାର୍ଜିନ୍। ତାପରେ ଏ ପଏଣ୍ଟକୁ ଏହା ସହିତ ଆମେ ଜଏନ୍ କରିବା, ଏ ପଏଣ୍ଟକୁ ଏହା ସହିତ ଆମେ ଜଏନ୍ କରିବା। ଦେଖନ୍ତୁ, ତାପରେ ଏଇଟାକୁ ଟିକେ ଏମିତି ତଳକୁ ଆମେ ଡାଉନ୍ କରି ଚିହ୍ନ ଦେବା। ସିଧା କରିବାନି, କାହିଁକିନା କପଡ଼ା ସର୍ଟ କରିବ ଯେତେବେଳେ ଆମେ ଫୋଲ୍ଡିଂ କରିବା। ତାପରେ ଏଇଠୁ ଆମେ 2 ଇଞ୍ଚ ବା 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଏଇଟାକୁ ଦେଖନ୍ତୁ ଏମିତି ସେପ୍ କରିବେ। ଏଇଠୁ ଟିକେ ତଳକୁ ଏମିତି 2 ପଏଣ୍ଟ ଡାଉନ୍ କରିବେ, ନହେଲେ କପଡ଼ା ଜମିକି ରହିବ। ଏଇଟା ହେଲା ବ୍ୟାକ୍ ସାଇଡ଼୍ ପାଇଁ। ଏ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ପାଇଁ ଏମିତି ହାଫ୍ ଇଞ୍ଚ ଡାଉନ୍ କରିକି ଏଟାକୁ ଏମିତି ଚିହ୍ନ ଦେବେ। ଫ୍ରଣ୍ଟ ସାଇଡ଼୍ରେ ଭିତରକୁ ହାଫ୍ ଇଞ୍ଚ ଏମିତି ଡାଉନ୍ କରି ଚିହ୍ନ ଦେବେ। ତାପରେ ଆମେ ଏଟାକୁ କଟିଂ କରିଦେବା। ହାତ ଆମର କମ୍ପ୍ଲିଟ୍ ହେଇଯାଇଛି। ଏକା ସାଙ୍ଗରେ 4 ଫୋଲ୍ଡର କପଡ଼ା ନେବେ, କାହିଁକିନା ଏକା ସାଙ୍ଗରେ 2 ପିସ୍ ହାତ ବାହାରିବ। ଦେଖନ୍ତୁ, ତାପରେ ଏଟାକୁ ଖୋଲି ଦେଇକି ହାଫ୍ ଇଞ୍ଚ ଡାଉନ୍ ଯେଉଁ କରିଥିଲେ ଫ୍ରଣ୍ଟ ସାଇଡ଼୍ ପାଇଁ, ସେଇଟାକୁ ଆମେ କାଟିଦେବା। ଦେଖନ୍ତୁ, 2 ପିସ୍ ହାତ ଆମର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଆମେ ଏବେ କପଡ଼ା, ମେନ୍ କପଡ଼ା କଟିଂ କରିବା ଅସ୍ତ୍ର ପକେଇକିରି। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ଦେଖନ୍ତୁ, ତଳକୁ ଆମର ବର୍ଡ଼ର ଅଛି। ଗୋଟେ ସାଇଡ଼୍ ବର୍ଡ଼ର ଆମର ପିଠିରେ ରହିବ, ଆଉ ଗୋଟେ ପଟ ବର୍ଡ଼ର ଆମର ହାତରେ ଲାଗିବ। ଦେଖନ୍ତୁ, ତଳକୁ ଆମର ବର୍ଡ଼ର ଅଛି, ସେଥିପାଇଁ ବର୍ଡ଼ର ସହିତ ତଳକୁ ଆମେ ବ୍ୟାକ୍ ସାଇଡ଼୍ ଆଗେ କଟିଂ କରିବା। ବ୍ୟାକ୍ ସାଇଡ଼୍ରେ ଆମେ ଯେଉଁ ଅସ୍ତ୍ର କପଡ଼ା କାଟିଥିଲେ, ସେଇଟାକୁ ଆମେ ଏଇଟା ପିନ୍ ଲଗାଇଦେବା, କାହିଁକିନା କପଡ଼ା ଆଉ ଖସିବନି କି ବଙ୍କା ହେବନି। ଆମେ ଏବେ ବ୍ୟାକ୍ ସାଇଡ଼୍ଟା ଆମେ କଟିଂ କରିଦେବା। ସବୁବେଳେ ମନେ ରଖିଥିବେ, ଆପଣ ଅସ୍ତ୍ର କପଡ଼ା ଠାରୁ ମେନ୍ କପଡ଼ା ଟିକେ ବଡ଼ ରଖିକି କଟିଂ କରିବେ। ତାପରେ ସିଲେଇ କରିସାରିଲା ପରେ ଆପଣ ସାଇଜ୍ କରି କଟିଂ କରିଦେବେ। ବ୍ୟାକ୍ ସାଇଡ଼୍ କଟିଂ ହେଲା। ତାପରେ ଆମେ ଏସ୍ ପଟି କଟିଂ କରିବା। ଏସ୍ ପଟି, କଟୋରୀ, ଭି ପଟି ଆମେ ସବୁ ସେମିତି କପଡ଼ା ଉପରେ ରଖିକି କାଟିବା। ଦେଖନ୍ତୁ, ଏମିତି ଅସ୍ତ୍ର କାଟି ସାରିଲା ପରେ ଏମିତି ସାଇଜ୍ କରି ରଖି କାଟିଦେବେ। ବହୁତ କମ୍ କପଡ଼ାରେ ଆପଣଙ୍କର ବ୍ଲାଉଜ୍ ହେଇଯିବ। ଦେଖନ୍ତୁ, ଭି ପଟି ଆମର ସରିଯାଇଛି। ଆମେ ଏବେ କଟୋରୀ କଟିଂ କରିବା। ସବୁବେଳେ ଆପଣଙ୍କର ଟିକେ ବଡ଼ କରି ହିଁ କାଟିବେ। କପଡ଼ା ଯେତେବେଳେ କାଟିବେ, ଟିକେ ବଡ଼ କରି କାଟିବେ। ଦେଖନ୍ତୁ, ଭିଡ଼ିଓଟି ପ୍ରାୟ କମ୍ପ୍ଲିଟ୍ ହେଇସାରିଲାଣି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲଟାକୁ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଟା ଏସ୍ ପଟି ମଧ୍ୟ କଟିଂ ହେଇଗଲା। ଆଉ ଆମେ ଗୋଟେ ପିସ୍ କଟୋରୀ ଆଉ ହାତର କଟିଂ କରିବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ କପଡ଼ା କାଟନ୍ତୁ ଅସ୍ତ୍ର ପକାଇକି। ଦେଖନ୍ତୁ, ମୋର କେତେ କପଡ଼ା ଆହୁରି ବଳିଛି। ସରିଯାଇଛି। ଆମେ ଏବେ ହାତର କଟିଂ କରି ହାତ ପାଇଁ ମଧ୍ୟ 4 ଫୋଲ୍ଡର କପଡ଼ା ନେବେ। 2 ପିସ୍, 2 ପିସ୍ ହାତ ବାହାରିବ।
ଦେଖନ୍ତୁ, ଏବେ ମୁଁ ହାତଟା ଟିକେ ଲମ୍ବା କପଡ଼ା ରଖିଛି, ଯେତେବେଳେ ସିଲେଇ କରିବି ମୁଁ ଛୋଟ କରି କଟିଂ କରିବି।